ନମସ୍କାର। ଦେଖନ୍ତୁ ମୁନ୍ଦିଦି କେତେ ଆମର ସନ୍ଧ୍ୟାବେଳେ ଭୋଜି ଅଛି ବୋଲି ମୁନ୍ଦିଦି କେତେ ପରିଶ୍ରମ କରୁଛନ୍ତି। ଆଉ ସମସ୍ତେ ବି ଟିକେ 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 କରିକି କାମ କରୁଥିଲେ। ସୀମା ଦିଦି କାମ କରୁଥିଲେ। ଏବେ ଆଜି ଆମେ ମୁନ୍ଦିଦିଙ୍କ ଫେସ୍ ରିଭିଲ୍ କରିବା। ଆଉ ଦେଖନ୍ତୁ ସୀମା ଆଉ ସୀମା ଦିଦି ଆଉ ଏଇଠି ଇତି ଦିଦି ଆମର। ଦେଖନ୍ତୁ ଆମର ନନ୍ଦୁ, ନନ୍ଦୁ ବି ଆମର ବସିକି ଦେଖୁଛି। ଦେଖନ୍ତୁ ଆମର ଜିନି ଆଣ୍ଟି ପୂଜା କରୁଛନ୍ତି। ଆଉ ଆମେମାନେ ସମସ୍ତେ ଦେଖୁଛୁ ମୁନ୍ଦିଦି କେମିତି ଭାଙ୍ଗୁଛନ୍ତି। ଆଜି ମୁନ୍ଦିଦିଙ୍କର ଫେସ୍ ରିଭିଲ୍ କରିବା ହେଲା। ଦୀପା ଦିଦିଙ୍କ ଧର, ତାଙ୍କ ଫେସ୍ ରିଭିଲ୍ କରିବା। ଚାଲ ଚାଲ, ଦୌଡ଼ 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 ଦୌଡ଼। ଧରଥା ଧରଥା ବମୁ, ଧରଥା ବମୁ, ଧରଥା ଧରଥା। ଦେଖନ୍ତୁ ଆଜି ଦୀପା ଦିଦି ଖାଲି ମୁହଁ ଲୁଚାଉଛନ୍ତି। ଦୀପା ଦିଦି ଦେଖ, ଦୀପା ଦିଦି ଦେଖାଉନାହାନ୍ତି, ଆମର ଡରୁଛନ୍ତି। ଗାଇଜ, ଆଜି ଆମେ ଦୀପା ଦିଦିଙ୍କ ଫେସ୍ ରିଭିଲ୍ କରିବା ଆଉ ମୁନି ଦିଦିଙ୍କର ବି। ଦୀପା ଦିଦିଙ୍କ ହାତ ଧରେ ବମୁ, ଦୀପା ଦିଦିଙ୍କ ହାତ ଧରେ, ହାତ। ଦୀପା ଦିଦିଙ୍କ ମୁହଁ ଖାଲି ଟିକେ ଟିକେ ଆସୁଛି ଆଉ ମୁହଁ ଲୁଚେଇ ଦଉଛନ୍ତି। ଏ ଦେଖ ଦେଖ ଦେଖ, ଦେଖିଦେଲି ଦେଖିଦେଲି ଦେଖିଦେଲି। ହେଇଗଲା ହେଇଗଲା ହେଇଗଲା। ପ୍ରିୟଙ୍କା ଆଣ୍ଟି ଆସୁଛନ୍ତି, ହାଣୁଛନ୍ତି। ଏଇଠି ଦେଖନ୍ତୁ ଆମର ମୁନି ଦିଦି। ଦେଖନ୍ତୁ ପ୍ରିୟଙ୍କା ଆଣ୍ଟି ଏଇଠି।
ବାଡ଼େଇବି ଧରିକିରି ତମ ଦାନ୍ତ ଭାଙ୍ଗି। ତମ ଦାନ୍ତ ଦେଖେଇଲେ ନା ନାଇଁ? ଦେଖେଇନ?
ଦେଖେଇ ଦେଇଛି ତ।
ଦାନ୍ତ ଦେଖେଇଛ? ଦାନ୍ତ ମୂଷା ନେଇଛି ବୋଲି।
ମୋର ମୂଷା ତିନିଟା ଦାନ୍ତ ନେଇଯାଇଛି, ମୁଁ କାହିଁକି ଦେଖେଇବି? ଆରେ କହିଦେଲି। ଦେଖନ୍ତୁ ଏଇଠି ପ୍ରିୟଙ୍କା ଆଣ୍ଟି, ବମୁ ବମୁ, ପ୍ରିୟଙ୍କା ଆଣ୍ଟି, ବମୁ ଦେଖୁଛି, ବମୁ ଧରିଛି ଆଉ ପ୍ରିୟଙ୍କା ଆଣ୍ଟି କାମ କରୁଛନ୍ତି ଆଉ ମୁନ୍ଦିଦି ବି କାମ କରୁଛନ୍ତି। ତୋର ତ ମୁହଁ ଆସିଯାଇଛି। ଆଉ ମୋ ମାମା ବସିକି ଦେଖୁଛନ୍ତି ଶାନ୍ତିରେ।
ମଝିରେ ମଝିରେ ଟିକେ ଟିକେ ଇଏ କର।
ବାଡା ତାକୁ। ମୁନ୍ଦିଦି ଏତେ ବାଡ଼େଇଲେ ଯେ ଏଇଟା ଛିଟିକି ପଡ଼ିଲା।
ହାତରେ ପୁରା ହୁଗୁଳି କୁଆଡ଼େ ପଳେଇଲା, ଆଉ ମିଳୁନି।
ଦେଖନ୍ତୁ ଏଇଠି ଆମର ଆଣ୍ଟି, ସାଗର ଆଣ୍ଟି। ଏବେ ଦେଖିବା ସାଗର ଆଣ୍ଟି, ସାଗର ଭାଇକୁ। ସାଗର ଭାଇ ଅଛନ୍ତି? ନାହାନ୍ତି, ସାଗର ଭାଇ ନାହାନ୍ତି। ଏଇଠି ଆଣ୍ଟି ଆମର ଦେଖନ୍ତୁ। ଆଣ୍ଟି, ସାଗର ଭାଇ କୋଉଠି? ଏଇ ଦେଖ, ଯାଉଛି।
ଖାଉଛି।
ହଁ, ଯା।
ଚାଲ ପଛପଟେ।
ପୁଅଟେ ଏକ ନମ୍ବର ପୁଅ। ଇଏ ଆମ ITI ଫିଟର ଗୋଟେ ଝିଅକୁ ଲଭ୍ କରୁଛନ୍ତି, ଲାଇନ୍ ମାରୁଛନ୍ତି।
କିନ୍ତୁ ନମ୍ବରଟା ମିଳିପାରିନି।
କିନ୍ତୁ ନମ୍ବରଟା ମିଳୁନି ରାତିରେ।
ନମ୍ବରଟା ସେଇ ଝିଅଟି ଯଦି ନମ୍ବରଟା ଦିଅନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ସେଇ ଝିଅ।
ଦେଖନ୍ତୁ ଦେଖନ୍ତୁ, ଆଣ୍ଟି କେମିତି ପରିଶ୍ରମ କରୁଛନ୍ତି, ଇତି ଦିଦି କେମିତି ପରିଶ୍ରମ।
ଶେଷରେ ମତେ ବି କହିଲେ, ତୁ ଭୋଜି ଖାଇବୁ, କାମ କରେ।
ହାତରେ ବାଜିବ ଧନ, ହାତ ଛାଡ଼ିକି।
ଧୀରେ ଧୀରେ, ହଁ ହେଲା।
ଜାଣିକି ହାତରେ ବାଜେଇ ଦବ। ଦେଖିଲ?
କାଠ ଆଣି ଆଣି ମୁନ୍ଦିଦି ଆଲିଆ କରି ଶେଷରେ ବସି ପଡ଼ିଛନ୍ତି।
ଗ୍ଲୁକୋଜ ହର୍ଲିକ୍ସ ଫର୍ଲିକ୍ସ ଟିକେ ଆଣିକି ଆସ ସମସ୍ତେ। ଯାଉଛି ଏଠି।
ଆଣିକି ଆସୁଛି, ଅପେକ୍ଷା କର। ମୁନ୍ଦିଦି, ଆଣିକି ଆସୁଛି, ଅପେକ୍ଷା କର। ଗ୍ଲୁକୋଜ ଆଣି କରିବା ପାଇଁ ତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଟିକେ ଗ୍ଲୁକୋଜ ଡବାଟା ଆଣିକି ଚାଟି ଦିଅ।
Thank you.
ଆଉ ଦୀପା ଦିଦି, ତମକୁ ବି ତ ଟିକେ ଲାଗୁଥିଲା ହାଲିଆ, ସେଥିପାଇଁ ତମେ ବି ଚାଟି ଦିଅ।
Oh no, क्या हो गया ये? Oh my God. ହଁ, ଆମେ ପାଇଲୁ ଗ୍ଲୁକୋଜ। ତୋର କୋଉଠୁ ଆମେ ପାଇଲୁ ଗ୍ଲୁକୋଜ ହେଲା।
ମୁଁ ଏବେ କାମ କାମ ସାରିକି ହାଲିଆ ହେଇଗଲି, ସେଥିପାଇଁ ମୁଁ ଏବେ ଆସିଲି ଖାଇବା ପାଇଁ। ମୁଁ ଆଜି ନୁଡଲ୍ସ ଖାଇବି ଏବେ। ସାଙ୍ଗମାନେ, ମୁଁ ଖାଇସାରିକି ଗୋଟେ 200 ରୁପିଜ୍ର ନୋଟ୍ ପାଇଲି। ମୁଁ ଏବେ ତା'ର ଚିତ୍ର ବନାଉଛି। ଏବେ ଆମର ରୋଷେଇ ସରିଲା, ଏବେ ଖାଇବା ପାଇଁ ସମସ୍ତେ ଖାଉଛନ୍ତି। ଇତି ଦିଦି ଖାଉଛନ୍ତି, ଜିନି ଆଣ୍ଟି ଖାଉଛନ୍ତି, ଆମର ସୀମା ଦିଦି, ମମି। ଦେଖନ୍ତୁ ଆମର କ'ଣ କ'ଣ ହେଇଛି। ମୁନି ଦିଦି ଆମର ଖାଉଥିଲେ, ଉଠିକି ପଳେଇଲେ। ଦେଖନ୍ତୁ ଆମର କ'ଣ କ'ଣ ହେଇଛି। ଭାତ, ଏଇଟା ତ ମେନ୍ଟା, ଆଉ ଏଇଠି କୋବି ତରକାରୀ, ଅଣ୍ଡା, ପାଗ, ଲୁଣି ଶୁଖା ଭଜା, ଶାଗ ଭଜା ଆଉ ମୂଳା ଭଜା, କେତେ କ'ଣ ହେଇଛି ଆମର। ଇତି ଦିଦି, ଏଠି ସୀମା ଦିଦି, ଜିନି ଆଣ୍ଟି, ମମି। ମମି ଦେଖନ୍ତୁ ଖାଇବା ସବୁ କେମିତି ଲାଗୁଛି ପଚାରିବା। ଇତି ଦିଦି, ଖାଇବା ସବୁ କେମିତି ଲାଗୁଛି?
ଟେଷ୍ଟି।
ସୀମା ଦିଦି?
ବଢ଼ିଆ।
ମମି?
ପାଗ ବଢ଼ିଆ।
ପାଗ ବଢ଼ିଆ।
ଭଲ ଲାଗୁଛି।
ସବୁ
ସବୁ ଟେଷ୍ଟ।
କିଏ ରୋଷେଇ କରିଥିଲା? ସମସ୍ତେ ମିଶିକିରି?
ନାଇଁ, ମୁନୁ ରୋଷେଇ କରିଥିଲା।
ଦେଖନ୍ତୁ ଗାଇସ୍, ଏବେ ଆମର ଭୋଜି ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ପ୍ରସ୍ତୁତି ପାଇଁ। ଏବେ ଆମର ରସୁଣ ଛଡ଼ା ହେଉଛି। ଆଉ ଏବେ ଆମର ପ୍ରିୟଙ୍କା ଆଣ୍ଟି ଆମର ଅଦା କାଟିଏ। ଏବେ ଦେଖନ୍ତୁ ମୁନି ଦିଦି, ମମି ସମସ୍ତେ ରସୁଣ ଛଡ଼ାଉଛନ୍ତି। ଇତି ଦିଦି, ଇତି ଦିଦି ଆମର ଦେଖନ୍ତୁ ଇତି ଦିଦି ଆମର। ତାପରେ ପିଆଜ, ଅଦା ପିଆଜ ଏଇଟା ସବୁ କଟା ହେବ। ଏଇଟା କଟା ହେଲେ ତାପରେ ଭୋଜି ତିଆରି କରାହେବ। ମୁନି ଦିଦି।
ତୁ ବୁଝିପାରୁନୁ କି?
ଗାଇସ୍ ଦେଖନ୍ତୁ, ଏବେ ମୁଁ ବି ଲାଗିଗଲି।
ମତେ ବି କାମରେ ଲଗେଇଦେଲେ ଲାଷ୍ଟକୁ, ନା କଣ?
ହଁ, ମତେ ବି ଲାଷ୍ଟକୁ କାମରେ ଲଗେଇଦେଲେ, କାରଣ ନା
କହିଲେ ଭୋଜି ଖାଇବୁ, କାମ କର।
ହଁ, ସେ ଭୋଜି ଖାଇବ, ସେ କାମ କରିବ ଏଠି।
ବିନା କାମରେ ଭୋଜି ଖାଇପାରିବନି ନା କଣ?
ହଁ। ଗାଇସ୍ ଦେଖନ୍ତୁ, ଏବେ ଆମର ଚୁଲି ପୂଜା ହେଇକି ଚୁଲି ଜଳା ହେଲା। ଏବେ ଆମର ଭାତ ବସିବ। ଚୁଲି ମୋର ହାତ ଏଇ ଦୀପା ଦିଦିଙ୍କ ପେଟରେ ବାଜିଗଲା, ସେଥିପାଇଁ ଆମେ ବରଫ ଘଷୁଛୁ।
ହଁ ପରା, ସେ ଗୋଡରେ ନହେଲେ ଯୋଉ ଇଏ ବ୍ୟାଣ୍ଡେଜ ଆହୁରି ଛତି।
ଦେଖା ନା ପାଣି ଦିଦିଙ୍କ ଗୋଡରେ ପଡ଼ିଗଲା। ବ୍ୟାଣ୍ଡେଜ। ହଉ କର। ହଁ।
ମୁହଁ ଆସୁନି, ଠିକ ଅଛି।
ମୋ ଦିଦିଙ୍କ ଅର୍ଡର ମୁଁ ନିଜେ ପକେଇ ଦେଇଛି, ସେଥିପାଇଁ ମୁଁ ନିଜେ ହିଁ ଆସୁଛି। ଆଉ ତାହେଲେ କିଏ ବି କରିଥିବ?
ହେଇ ହେଇ, ଆମ ଘର ହେଇ।
ମୁଁ ପକେଇଛି, ମୁଁ ପକେଇଛି।
ଭିତର ପଟେ ଦିଲ୍ଲୀ ଠିକ ଯା।
ମାନେ ଆମର ହାଲୋଜିନ୍ ଲଗେଇବା ପାଇଁ ପ୍ରସ୍ତୁତି ଚାଲିଛି ଭାଇମାନଙ୍କର, ରୁଦ୍ର ଭାଇ ଆଉ ସାଗର ଭାଇ।
ବାବା, ଟେଣ୍ଟ କପଡ଼ା ଆଣିଲୁନି।
ଆମର ରସୁଣ ଛଡ଼ା ବି ସରିଯାଇଛି ଏବେ, ସେଥିପାଇଁ ଆମେ ପିଆଜ ଛଡ଼ଉଛୁ। ସମସ୍ତେ କାନ୍ଦୁଛନ୍ତି ଏଇଠି ପିଆଜ ଛଡ଼ିଲା ବେଳେ। ଇତି ଦିଦିଙ୍କ ଆଖିରୁ ଲୁହ ବୋହି ସାରିଲାଣି। ଇତି ଦିଦି ମୋତେ ଦେଖାଉଥିଲେ ଏବେ। ପ୍ରିୟଙ୍କା ଆଣ୍ଟି କାନ୍ଦୁଛନ୍ତି ନା କ'ଣ, ସେଥିପାଇଁ ମୁହଁ ଟେକୁନାହାନ୍ତି। ଓକେ, ଗୋ, ଚାଲ ଯା। Priyanka aunty, Priyanka aunty, Priyanka aunty, Priyanka aunty, Priyanka aunty, ଟିକେ ଅନଉନା, ମତେ ବି କାନ୍ଦ ମାଡ଼ିଲାଣି। ପ୍ରିୟଙ୍କା ଆଣ୍ଟି, ଅନେଇ ଦଉନ ଟିକେ, ଅନେଇ ଦେଲେ କଣ ଲାଗି? ହଉ, ପ୍ରିୟଙ୍କା ଆଣ୍ଟି ବି କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ହଁ ପରା।
ଆଖି ଫୁଲ, ସେଥିପାଇଁ ସେ ଚାହୁଁନାହାନ୍ତି।
ହଁ, ଆଖି ଫୁଲ। ମାମାର ବି ଲୁହ ବହିଲାଣି ଟିକେ ଟିକେ, ମୁଁ ଦେଖିଛି।
ମମି ଚଷମା ପିନ୍ଧିଛନ୍ତି ନା, ସେଥିପାଇଁ ଆଉ ଲୁହ ବାହାରିବନି।
ନାଇଁ, ବାହାରିବ। ମତେ ତ ଦେଖାଯାଉଛି ତମର ଲୁହ ବାହାରୁଛି, ବାହାରୁଛି ମାନେ ବାହାରୁଛି ନା।
ସମସ୍ତଙ୍କର ଏବେ ଲୁହ ବାହାରୁଛି, ମୋର ବି ଲୁହ ବାହାରିଯିବ ନା କ'ଣ?
ଗାଇସ୍, ଏବେ ଆମର ଭାତ ବସିଛି, ଭାତ ଫୁଟିଲାଣି, ଭାତ ଫୁଟିଲାଣି। ଆଉ ଆମର ସାଗର ଆଣ୍ଟି ଭାତ ଦାୟିତ୍ୱରେ ଅଛନ୍ତି। ଆଉ ସାଗର ଆଣ୍ଟି ଭାତ ଫୁଟଉଥିଲେ କମ୍, ଆଉ ଶୀତରୁ ରକ୍ଷା ପାଇଁ ନିଆଁ ପୁଆଉଥିଲେ, ନିଆଁ ପୁଆଉଛନ୍ତି ଅଧିକ। ଦେଖନ୍ତୁ, ସେପଟେ ଡାଲି ବି ଫୁଟିଲାଣି। ଗାଇଜ୍, ଆମର ଆଜି ଆଇଟମ୍ରେ ମାଛ ହେଇଥିଲା, ସେଥିପାଇଁ ଆମର ମାଛ ମୁନ୍ଦିରି ଧୁଆ ସରିଲାଣି। ଆଉ ଗାଇଜ୍, ଦେଖନ୍ତୁ, ମୁନ୍ଦିରି ଏବେ ଲୁଣ ହଳଦୀ ଗୋଳାଉଛନ୍ତି। ଗାଇଜ୍, ଦେଖନ୍ତୁ, ମୁନ୍ଦିଦି କେତେ ମାଛ କିଲିବିଲି କରାଉଛନ୍ତି ତାଙ୍କୁ ଆଉ ତାଙ୍କୁ ପ୍ରହାର କରୁଛନ୍ତି। ତାଙ୍କ ଉପରେ ବି ଥରେ ଏମିତି କଲେ ହେଇଥାନ୍ତା ବଢ଼ିଆ। ଏବେ ଆମର ଗୋଟେ ଡିସ୍ ବସିଲା। ଡିସ୍ ଏଇଥିରେ ଆମେ ଚିକେନ୍ କରିବୁ। ଚିକେନ୍ ଡିସ୍ରେ ଏବେ ତେଲ ପଡ଼ିଲା। ତେଲ ଏବେ ଆମର ଚିକେନ୍ ଧୁଆ ଚାଲିଛି। ଚିକେନ୍ ଧୋଇ ସାରିକି ଆରପଟେ ମସଲା ରେଡ଼ି ହେଇଯାଇଥିବ। ଆମେ ତାପରେ ଚିକେନ୍ ପକେଇବୁ। ତାପରେ କାମ ହେଇସାରିଲା ପରେ ଆମେ ଖାଇବୁ। ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ଚାଲିଛି। ଆଉ ଚିକେନ୍ ଧୁଆ ସାରିଲା ପରେ ପକା ହେବ ମସଲାରେ। ଦେଖନ୍ତୁ, ଏଠି ଆଳୁ ଫ୍ରାଏ କରାହେଉଛି। ଫ୍ରାଏ କରିସାରିକି ଚିକେନରେ ପକା ହେବ। ଚିକେନରେ ପଡ଼ିଲେ ତାର ଟେଷ୍ଟ ପୁରା ଅଲଗା ଆସିବ। ଏବେ ଆମର ଦେଖନ୍ତୁ, ଚିକେନ୍ ମାଛ ଦିହରେ ଆମର ହଳଦୀ, ଲୁଣ ହଳଦୀ ଗୋଳା ହେଇସାରିଲାଣି। ଦେଖନ୍ତୁ, ଆମର ମାଛ ଏବେ ଫ୍ରାଏ ହେଉଛି। ମାଛ ଫ୍ରାଏ କରୁଛନ୍ତି ସୀମା ଦିଦି। ସୀମା ଦିଦିଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ସେ ଫ୍ରାଏ କରୁଛନ୍ତି ଆମର ମାଛ। ଦେଖନ୍ତୁ, ଏପଟେ ଆମର ଅଙ୍କଲକୁ ଦିଆହେଇଛି ଏ ଚିକେନ୍ କରିବା ପାଇଁ ଦାୟିତ୍ୱ, ସେଥିପାଇଁ ଅଙ୍କଲ ଆମର ଚିକେନ୍ କରୁଛନ୍ତି। ମସଲା ମଧ୍ୟ ଟିକେ ଟିକେ ରେଡ଼ି ହେଇଯାଇଥିଲା। ଗାଇସ୍, ମସଲା ରେଡ଼ି, ଏବେ ଚିକେନ୍ ପଡ଼ିଲା। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିବା, ଖାଇଲା ବେଳେ ଦେଖିବା ଟେଷ୍ଟ କେମିତି ଲାଗୁଛି।
ଦହି ପଡୁନି, ୱେଟ କର ବର୍ଷେ।
ଦେଖିବାକୁ ବହୁତ ସୁନ୍ଦର, ଆପଣଙ୍କୁ ଦେଖିବାକୁ ସୁନ୍ଦର ଲାଗୁଛି ଆଉ ଗାଇସ୍, ଦେଖନ୍ତୁ, ଆମର ଏବେ ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ପିଆଜ, ଟମାଟୋ, କାକୁଡ଼ି ଏଇଟା ସବୁ କଟା ହେଉଛି। ମୁନି ଦିଦି ଆଉ ପ୍ରିୟଙ୍କା ଆଣ୍ଟି କାଟୁଛନ୍ତି। ଗାଇସ୍, ସାଲାଡ଼ ହେଲା ଗୋଟେ ହେଲ୍ଦି ଫୁଡ଼୍। ସେଇଟାକୁ ସବୁବେଳେ ଖାଦ୍ୟରେ ନିଅନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଚିକେନରେ ପାଣି ପକା ସରିଲାଣି। ଏବେ ଚିକେନ୍ ଫୁଟୁଥିଲା। ଆଉ ଏବେ ଆମର ଚିକେନ୍ ରେଡ଼ି।
ଗାଇସ୍, ଦେଖନ୍ତୁ, ଏବେ ଆମର ସମସ୍ତେ ଭୋଜି ଆରମ୍ଭ ହେଇଗଲା, ସମସ୍ତେ ଖାଉଛନ୍ତି।
ଖାଉଛୁ। ଭୋଜି ଆରମ୍ଭ ହେଇଗଲା। ଖାଉଛନ୍ତି ଏବେ।
ଆମର ଏଇଠି ଖାଉଛନ୍ତି ରୁଦ୍ର ଭାଇ, ସାଗର ଭାଇ, ସମସ୍ତେ।
ସମସ୍ତେ ଖାଉଛନ୍ତି। ମୁଁ ଖାଉନି।
ଓଡ଼ିଶା
ଏବେ ଖାଉନି, ମୁଁ ପରେ ଖାଇବି।
ଓଡ଼ିଶା ବ୍ଲଗର ଚ୍ୟାଲେଞ୍ଜକୁ।
ଆଉ ସବୁ ବାଟରେ ଚେକିଂ ଚାଲିଛି, ମଦ ପିଆ ଚେକିଂ। ପାଟିରେ ଖାଲି ପଶା।
ଡ୍ୟୁଟିଟା ମୋର, ମୁଁ ପାଣି ବାଣ୍ଟୁଥିଲି।
ଦୀପା ଦିଦି ଦେଖନ୍ତୁ, ଦୀପା ଦିଦି ନ ଜାଣିକି ଚାହିଁଦେଲେ। ସେ ଜାଣିନାହାନ୍ତି ଭିଡ଼ିଓ, ସେଥିପାଇଁ ଚାହିଁଦେଲେ। ଦେଖନ୍ତୁ, ଏବେ ଦୀପା ଦିଦି ତାଙ୍କ ଫୋନରେ ନିଜ। ଗାଇସ୍, ମୁଁ ଏବେ ଖାଇବା ପାଇଁ ବସିଲି। ମୁଁ ହାତରେ ଖାଇପାରୁନି, ମୋ ଦିଦି ମୋତେ ଖୁଆଇ ଦେଉଛନ୍ତି। ମୁଁ ଭାତ, ସାଲାଡ଼, ପାମ୍ପଡ଼, ଚିକେନ୍, ମାଛ ଖାଉଛି। ମୁନି ଦିଦି ମୋତେ ଖୁଆଇ ଦେଉ। ଦେଖନ୍ତୁ, ଓ ଦୀପା ଦିଦି ଆଉ ମୁନି ଦିଦି ମିଶିକି ଭ୍ରମ। ଦୀପା ଦିଦି ମୁନି ଦିଦିକୁ ଖୁଆଇ ଦେଉଛନ୍ତି। ମୁନି ଦିଦି କହିଲା ବେଳକୁ ପଳେଇଲେ। ଦେଖନ୍ତୁ, ଲାଷ୍ଟକୁ ମମି, ଜିନି ଆଣ୍ଟି, ଦୀପା ଆଉ ସୀମା ଦିଦି, ମୁନି ଦିଦି ଖାଉଛନ୍ତି। ଆଉ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସବୁ। ପ୍ଲିଜ୍ ସପୋର୍ଟ ମି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଇବେଳକୁ ବାଏ ବାଏ।